ସାଇ ସକାଳୁ ଗୁଡି କିନି ଉଠଉଛି ମମି ଦେଖୁଆ ଉବା ଦେଇକିରି। ମୋ ସାଇ ଏବେ ଦିଦି ଉଠେ, ଦିଦି କଟି ଶୁଣୁଛି, ଉଠେ। ଗୁଡି, ଗୁଡି, ଗୁଡି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ରେ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ପୁରା ବ୍ରାହ୍ମଣୀ ବୁଢ଼ୀ। ତ ମୁଁ ଭିଡ଼ିଓ ବନାଇବା ପାଇଁ ଏମିତି ଗେଟଅପ୍ ନେଇଛି। ତ ଚାଲନ୍ତୁ, କେମିତି କ'ଣ ଭିଡ଼ିଓ ବନାଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖାଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଛେଳି ଛୁଆଟେ କାଲି ରାତିରେ ଜନ୍ମ ହୋଇଛି। ଦେଖନ୍ତୁ, ତାର ନାହି ବି ଏପର୍ଯ୍ୟନ୍ତ ଝଡ଼ିନି। ବହୁତ ସୁନ୍ଦର। ଭିଡ଼ିଓ କରିବା ପାଇଁ ମୁଁ ଆକୁ ଗୋଟେ 5ରୁ 10 ମିନିଟ୍ ଭଡ଼ା ଆଣେ, ପୁଣି ଗଉଡ଼ ମାହାର ଘରେ ଛାଡ଼ିଦିଏ। ତ ଭିଡ଼ିଓଟି ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ତ ଏବେ ଭିଡ଼ିଓ ସରିଛି ରିଲ୍ସ। ଆଉ ଆପଣମାନେ ଇନଷ୍ଟାଗ୍ରାମକୁ ଯାଆନ୍ତୁ ଆଉ ସବୁଗୁଡ଼ାକ ରିଲ୍ସ ଦେଖିପାରିବେ ଆଉ ଛେଳି ଛୁଆକୁ ମଧ୍ୟ ଦେଖିପାରିବେ। ଆଉ ଚାରିଟା ବଡ଼ ଛେଳି ଛୁଆ ଥିଲେ, ମୁଁ ସେମାନଙ୍କୁ ଦୌଡ଼ି ପାରିଲିନି, ତେଣୁକରି ଛାଡ଼ିଦେଲି। ଲାଷ୍ଟରେ ଆକୁ ପାଇଲି। ଆଉ ତ ମୁଁ ଛେଳି ଛୁଆକୁ ଏବେ ଛାଡ଼ିଦେବି। ଆପଣମାନଙ୍କୁ ଅନୁରୋଧ, ନିଶ୍ଚୟ ମୋ ଇନଷ୍ଟା ଆଇଡ଼ିକୁ ଯାଇକି ଛେଳି ଛୁଆ ଦେଖିବେ।
ଏବେ ଟାଇମ୍ ହୋଇଛି 3:30। ତ ଆଜି ଶନିବାର, ଆପଣମାନେ ନିଶ୍ଚୟ ଜାଣିଥିବେ, ମୁଁ ଶନିବାରରେ ବରଗଛ ଓସ୍ତ ଗଛ ମୂଳରେ ପାଣି ଦିଏ। ଏଇଠି ବରଗଛ ଓସ୍ତ ଗଛ ମିଶିକି ଅଛନ୍ତି। ତ ଶନିବାରରେ ଉପାସ କଲେ ଆପଣ ଜାଣିଥିବେ ନବଗ୍ରହ ଶାନ୍ତ ରହିବ, ତେଣୁକରି ମୁଁ କରୁଛି। ମୋର 12ଟା ପାଳି ହେଲାଣି, ମାନେ ମୁଁ ଗୋଟେ ବର୍ଷ ପର୍ଯ୍ୟନ୍ତ ଏଇ ଉପବାସଟି କରିବି। ତ ମୁଁ ପ୍ରତ୍ୟେକ ଶନିବାରରେ, ମାନେ ଯଦି କିଛି ପ୍ରୋବ୍ଲେମ୍ ଥିବ କରିପାରେନି, ନହେଲେ ପ୍ରତ୍ୟେକ ଶନିବାର ଏମିତି 3ଟା, ଭୋର 3ଟାରୁ ଉଠିକି ପୂଜା କରେ। ଆଉ ଆପଣମାନେ ନିଶ୍ଚୟ ଜାଣିଥିବେ, ଏଇଠି ଶନିବାର ଦିନ ମା ଅଲକ୍ଷ୍ମୀ ବାସ କରନ୍ତି, ମାନେ ଲକ୍ଷ୍ମୀଙ୍କ ବଡ଼ ଭଉଣୀ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମାନେ 33 କୋଟି ଦେବତା ଦେବ ଦେବୀମାନେ ଏଇଠି ରୁହନ୍ତି। ତ ଏହି ଉପବାସଟି କଲେ ନବଗ୍ରହ ଶାନ୍ତ ରହିବ, ତେଣୁକରି ମୁଁ କରୁଛି। ସବୁ ଲୋକମାନେ ଉଠିବା ପୂର୍ବରୁ ଏଇ ପୂଜା କରାଯାଏ, ମାନେ ଭୋରରୁ ଇଏ ରାତିରୁ, ଯେତେ ରାତିରୁ ଯିବେ ଆପଣ ସେତେ ଭଲ। ତ ମୁଁ ସବୁବେଳେ ଲେଟ୍ରେ ଆସିଥିଲି, କିନ୍ତୁ ଆଜି ମୁଁ ଫାଷ୍ଟ, ମାନେ ମୋ ପୂର୍ବରୁ କେହି ବି ପୂଜା କରିକି ପଳାଉଥିଲେ, କିନ୍ତୁ ମୁଁ ଆଜି ପୁରା ଫାଷ୍ଟରେ ଆସିଛି। ମୋ ପୂର୍ବରୁ କେହି ବି ଆସିନାହାନ୍ତି, ମୁଁ ପୁରା ଫାଷ୍ଟରେ ପୂଜା କଲି। ମୁଁ ସବୁବେଳେ ଭାବେ ମୁଁ ଏମିତି ବରଗଛ ଓସ୍ତ ଗଛ ପୂଜା କରିବି, ମାନେ ମୋତେ କେହି ବି କହିନାହାନ୍ତି, ତଥାପି ମୋ ମନରେ କାହିଁକି ଗୋଟେ ଏମିତି ଜିନିଷ ଆସିଲା ଯେ ସମସ୍ତେ ପୂଜା କରୁଛନ୍ତି, ମୁଁ ବି କରିବି। କିନ୍ତୁ ମୋ ଛୁଆମାନେ ଛୋଟ ଥିଲେ, ତେଣୁକରି ମାନେ ଛୋଟ ଥିଲେ ମୁଁ ଏଠିକି ରାତିରୁ ଆସିପାରିବିନି ନା, ବହୁତ ଭୟ ଲାଗେ, ତେଣୁକରି ମୁଁ କରିପାରୁନଥିଲି। କିନ୍ତୁ ଫାଇନାଲି ପିଲାମାନେ ବଡ଼ ହେଇଗଲେ, ଯାହାହେଲେ ବାବୁ 1.5 ବର୍ଷ ହେଇଗଲା, ସେଇଥିପାଇଁ ମୁଁ ଏବେ ସେଇ ପୂଜାଟି କଲି। କିନ୍ତୁ ମୋତେ ବହୁତ ଆଗ୍ରହ ଲାଗେ, ମାନେ ଯେକୌଣସି ଲୋକ କୌଣସି ଯଦି ପୂଜା କରେ, ମୋତେ ବି ବହୁତ ଇଚ୍ଛା ହୁଏ ଯେ ମୁଁ ବି ଟିକେ କରେ, କେମିତି କ'ଣ ସେ ପୂଜା ହେଉଛି। ତ ମୁଁ ବହୁତ ଆଗ୍ରହର ସହିତ ଶନିବାର ଦିନ ମୋର ପ୍ରାୟ 2ଟାରୁ ନିଦ ଭାଙ୍ଗିଯାଏ, ଆଉ ଖାଲି ଦିନରେ ଜମାରୁ ବି ନୁହେଁ।
ସାଇ ସକାଳୁ ଗୁଡି କିନି ଉଠଉଛି ମମି ଦେଖୁଆ ଉବା ଦେଇକିରି। ମୋ ସାଇ ଏବେ ଦିଦି ଉଠେ, ଦିଦି କଟି ଶୁଣୁଛି, ଉଠେ। ଗୁଡି, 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 ଏ ଝିଅ ଦେଖେ, ବାବୁ କିନ୍ତୁ ଉବା ଦେଇକି ଉଠଉଛି। ଉଠି ପଡ଼େ, ଉଠି ପଡ଼େ। ଇଏ ବାପା, କି ଗେଲ କରୁଛି ଲୋ। ଉଠୁନି ଦିଦି, ଉଠୁନି। କଣ କହୁଛି? ଉବା ଉବା ହେଇଠି ସାଇ ହେଇଠି।
ସାଇ କଣ ପାଇଁ କାନ୍ଦୁଛି ଦେଖନ୍ତୁ, ତାକୁ ପଚାରିବା। କଣ ହେଲା, କଣ ହେଲା? ଡାଡି, ଡାଡି ନେଲେନି, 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 ପଳେଇଲେ, ପଳେଇଲେ। କଣ ଦେଖୁ, କଣ ଦେଖୁ, କଣ ଦେଖୁ? କାଇଁ କହିଦେ ଫ୍ରେଣ୍ଡସ୍ ମାନଙ୍କୁ, କଣ ଦେଖୁ, କଣ ଦେଖିବୁ? କହିଦେଲୁ, କହିଦେଲୁ।
ଲଗେଇଦା, ଲଗେଇଦା। କଣ ଦେଖୁ, କଣ ଦେଖୁ ବାପା? ବାଘ, ବାଘ, ବାଘ କେମିତି ହଉଛି କାଇଁ? ତା ବାଘ ଦେଖିବା ପାଇଁ ସେ କାନ୍ଦୁଛି। ତା ଡାଡି ଫୋନ କରିଥିଲେ ଭିଡ଼ିଓ କଲ୍, ତ ଦେଖିଦେଲା, ନେଲେନି, ସେଥିପାଇଁ ସେ ଦେଖନ୍ତୁ କେତେ ଜୋର କାନ୍ଦୁଛି। ଖାଇବା ଖାଇବା, କେମିତି ଖାଇବା, କେମିତି ଖାଇବା? କାଇଁ ଦିଦି ଟିକେ ଖୋଇଦିଅନ୍ତି। ଚକା ପକା, ଚକା ପକା, ଚକା ପକା। ପାଉଡର ମାଗିବା। ଦିଦି କୁହ ପାଟି ଚୁପ୍ କରିବ ସିଏ। ଅଧା ବୁଝିଲ, ଅଧା ଏତିକି ଗୁଡିର, ଅଧା ଏତିକି ସାଇର ହେଲା। ଧର, ଦେଖ କି ଦିଦି କି ଧାଇ ଖାଇଦେ। ନିଅ। ତମେ ନିଅ, ନିଅ, ନିଅ। ସାଇ, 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 ଧର ଧର। ଦିଦି କିନି ଆଉ କରିଦେଲେ। ହାଉଁ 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 ହାଉଁ। ଖାଇବନି, ଖାଇବନି। ହଁ, ମୁଁ ଚାହିଁଲେ ଭଲ। କେମିତି ଲାଗୁଛି ଖାଇକିରି ଟିକେ ଆଣନ୍ତୁ, ଦେଖିବେ, ପଚାରିବା କ୍ୟାମେରାଟା ପାଖକୁ। ସାଇ, ସାଇ ମା, ଭଲ ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା? କେମିତି ଲାଗିଲା?
କାହିଁକି ନାଟକ ଅଛି? କାଇଁ ନାଟକ ଖାଇ ଖାଉ ଖାଉ।
କେତେ ଜଣ ସହିତ ଖାଉ ସାଇ? ଖାଇଲୁ, ଖାଇଲୁ, ଭଲ ଲାଗିଲା? କେମିତି ଲାଗିଲା? କାଇଁ କହିଦେତି। ଆଚାର ଖାଇଲୁ, କଣ ଲାଗିଲା? ତ ଅଜାକୁ ଡରିକି ଗୁଡି କେମିତି କାନ୍ଦୁଛି ଟିକେ ଦେଖିବେ ଆପଣ। ପଳେଇଲା ଅଜା, ପଳେଇଲା। କାଇଁ କାନ୍ଦୁଛୁ? ମୋ ସାନ ଦାଦାକୁ ସେ ବହୁତ ଡରୁଛି, ତେଣୁକରି ଦେଖନ୍ତୁ ସେ କେମିତି କାନ୍ଦୁଛି। ତ ମୁଁ ମୁଣ୍ଡ ଟିକେ ସଫା କରିଥିଲି, ତ ଏବେ ଚୁଟି ଶୁଖଉଛି। ବସିଥିଲି, ହଠାତ୍ ସେ ଆସିଲେ, ଇଏ ହଠାତ୍ କାନ୍ଦିଲା।